ମୋର୍ ନାଁ ଥବିର ହଂସ, ମୁଇଁ ବାନ୍ଧନପଲା ଆଜ୍ଞା। ଇନେ ଲଣ୍ଡା ଜଙ୍ଗଲନେ କାମ କରିଛୁଁ। ଆମ୍କେ 6-7 ମାସ ହେଲାନା, ଆମ୍କେ ପଇସା ପତର୍ ନି ମିଲବାର୍। ପଇସା ପତର୍ ଦେମୁ ବୋଲିଛନ୍, 4 ଦିନ ହେଲାନା ଇଲ ଆସିକରି ଜଗିଛୁଁ, ଆମ୍କେ ପଇସା ପତର୍ ବି ନି ଦେବାର୍। ହଁ, ଆସୁଛୁଁ ଆସୁଛୁଁ ବୋଲୁଛନ୍, ସକାଲୁ ଆସିକରି ଚାର୍ ଅଛି ପିଇକରି ଆସୁଛୁଁ ଆଜ୍ଞା। ଆର୍ ଇ ଲଗେ ଆମ୍କେ ପଇସା ପତର୍ ବି ନି ଦେବାର୍। ହଁ, ଆସୁଛୁଁ ଆରି ପଲଉଛୁଁ ଘର୍କେ। 4 ଦିନ ହେଲାନା 300 ଟଙ୍କା ଆମ୍କେ ଦଉଛନ୍ ହାଜିରି। ଆମେ ଶୁଣବାରୁ 335 ଟଙ୍କା ହେଇଛେ। ଇ ଉପରେ ଆଜ୍ଞା ମନକେ ଜଣେଇଥିଲୁ ଆଜ୍ଞା, ସବକେ ଆଜ୍ଞା ମନକେ ଜଣେଇଥିଲୁ। ହଁ, ମିଲବା ମିଲବା ବୋଲିକରି ଏତ୍କି ଦିନ ହେଲା ଆମ୍କେ ପଇସା ପତର୍ ବି ନି ମିଲବା। ସେ 335 ଟଙ୍କା ବି ନି ଦେବାର୍ ଆର୍ ଆମ୍କେ ସେ 300 ଟଙ୍କା ବି ନି ଦେବାର୍ କାମ କରି କରି।
ମୋର୍ ନାଁ ସାନ ମାଝି ଆଜ୍ଞା, ଦାସୀ ଗାଁ। ଇଟା ଜଙ୍ଗଲ ନେ ଗଛ ରୋପା କାମ କରି ଆସିଥିଲି ଆଜ୍ଞା। ମୁଇଁ 2 ମାସ କରିଛେ ଆଜ୍ଞା। ଅସୁବିଧା ଆଜ୍ଞା, ପଇସା ପତ୍ର କିଛି ଦଉନାହିଁ ଆଜ୍ଞା। ମୁଇଁ ବସ୍ତିରୁ ଡଙ୍ଗରକେ ଚାଲି ଚାଲି କରି ଆଜ୍ଞା 2 ମାସ ହେଇଗଲା। ମୋର୍ ପରିବାର କିଛି କିଛି ନେଇ ନା, ଖାଇବାକେ ଆପଣ ଘରେ ବି ନେଇ ନା। ତେଣୁକରି ଆପଣକେ ଜଣାଉଛୁ। ଆରୁ ଆଜ୍ଞା ଆମେ ଖୁବ୍ ଭୋକେ ଶୋଷେ ହେଇଯାଉଛୁ। ଆଜିକି 4-5 ଦିନ ହେଇଗଲା ରହିଯାଉଛୁ, 4 ବାଜିଲେ ଯାଉଛୁ। 2 ମାସ ଆଜ୍ଞା 300 ଟଙ୍କା ଦଉଛି ଆଜ୍ଞା। ଫରେଷ୍ଟର ଆଜ୍ଞା ବି ଆସିଥିଲେ, ଦେଖିଲେ, କାମକେ ଦେଇକରି ଗଲେ। ପାରାଗାର୍ଡ଼ ଆମକେ କାମ କରଉଛେ ଆଜ୍ଞା। ଆର୍ ଯାହା ତାହା ଆମକେ ଏବେ ପଇସା ମାଗଲେ ଗାଲି ଦଉଛେ। ଏଜ୍ ଆଜି କାଲ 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 ପରଦିନକେ ପରଦିନ ବୋଲିକରି ଆମକେ ବହୁତ ଗାଲି ଦଉଛେ ଆଜ୍ଞା।
ମୋର୍ ନାଁ ହଉଛେ ଆଜ୍ଞା ଫକୀର ହାତୀ। ମୋର୍ ଘର ହଉଛେ ଦାସିଗାଁ ଖଲାପଡ଼ା ଆଜ୍ଞା। ଆମେ କାମ କରୁଥିଲୁ, ଆମ୍କେ ପଇସା ପତର୍ କିଛି ନାଇଁ ମିଲବାର୍ ଆଜ୍ଞା। ଇ ଜଙ୍ଗଲରେ କାମ କରୁଛୁଁ କହିଲା ବେଲକେ ଆମ୍କେ ଦୁନିଆର ଭାଷା କରି କରି ଆମ୍କେ ହୁରି ପକଉଛନ୍ ଆର୍ ଜଗେଇ ଦଉଛନ୍ ଆମ୍କେ 3 ଦିନ 4 ଦିନ ଆଜ୍ଞା। ଆଜକେ 4 ଦିନ ହେଲା ବସେଇ ଦେଇଛନ୍, ଅଉଛୁଁ ବୋଲୁଛନ୍ ଆଜ୍ଞା। ଆର୍ କେବେ ଆମର୍ ପାଖ୍କେ ଆସବାର୍ ନାଇଁ। ଖାଲି ମୋବାଇଲ୍ ରିସିଭ୍ କରିଦଉଛନ୍ ଯେ ଅଉଛୁଁ ଆମେ ଜଗିରିଆ ବୋଲୁଛନ୍ ଆଜ୍ଞା। ଆମ୍କେ ଜଗେଇ ଦେଇକରି ଆମର୍ ପାଖ୍କେ ନାଇଁ ଆସବାର୍ ନା। ଆଜକେ 4 ଦିନ ହେଲା ଆମ ହରିୟାଣ, ଆମେ ଖାଇବା ପିଇବାକେ କିଛି ନାଇଁ ବୋଲିକରି ଆଜ୍ଞା ଇନେ ଆସିକରି ବସିଛୁଁ। ଆର୍ ଇ କେନ୍ତା କରି ଆମେ ପଇସା ପାଇପାରମୁ? ଆମ୍କେ ବହୁତ ଅସୁବିଧା ହଉଛେ ଇ ଲଣ୍ଡା ଜଙ୍ଗଲରେ ଆମେ କାମ କରି କରି ଆଜ୍ଞା। ମୋର୍ ହେଇଛେ 32 ଦିନ ପହଁରେ ଖିଚେ ଆଜ୍ଞା। କିଏ 2 ମାସ କରିଛେ, କିଏ 3 ମାସ କରିଛେ, କିଏ 4 ମାସ ବି ପଇସା ମାନେ ବି ଅଛେ ଆଜ୍ଞା। 30 ଇଟା 300 ଟଙ୍କା ପାଉଛୁ ଆଜ୍ଞା। 300 ଟଙ୍କା ତ ଦଉଛନ୍ ଆଜ୍ଞା। କହିଲା ବେଲକେ ତମକେ ମାରମୁ ଠେସମୁ, ଯାହା କାମ ନେଇ ଆସ ବୋଲିକରି କହୁଛନ୍। ନେଇ ଜଣାଲା ଆଜ୍ଞା ଆମେ।
କଳାହାଣ୍ଡି ଜିଲ୍ଲାରେ ଜଙ୍ଗଲ ବିଭାଗ ତରଫରୁ ବର୍ଷ ତମାମ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରାଯାଉଛି ଏବଂ ଏହି ପ୍ରକଳ୍ପ ଗୁଡ଼ିକୁ ସଫଳ ରୂପାୟନ କରିବା ଦିଗରେ ନିୟୋଜିତ ହୋଇଥିବା ଶ୍ରମିକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ହେଲେ ମାସ ମାସ ଧରି ସେହି ଶ୍ରମିକମାନେ ସେହି ପ୍ରକଳ୍ପରେ କାର୍ଯ୍ୟ କରୁଥିଲେ ହେଁ ସେମାନଙ୍କର ଶ୍ରମପ୍ରାପ୍ୟ ମାସ ମାସ ଧରି ବିଳମ୍ବ ହେବାରୁ ସେମାନେ ବହୁତ ଦୟନୀୟ ଭାବରେ ଜୀବନଯାପନ କରୁଛନ୍ତି। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୁର ରାମପୁର ବନାଞ୍ଚଳର ଦାସିଗାଁ ବିଟ୍ଠାରେ, ଯେଉଁଠାରେ କି ଏକ ଲଣ୍ଡା ପାହାଡ଼କୁ ବନୀକରଣ କରିବା ପାଇଁ 50ରୁ ଉର୍ଦ୍ଧ୍ୱ ଶ୍ରମିକ 2 ମାସରୁ 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ସେମାନଙ୍କର ଶ୍ରମପ୍ରାପ୍ୟ ପାଇପାରିନାହାନ୍ତି, ଯାହାଫଳରେ ସେମାନଙ୍କୁ ନିଜର ପରିବାର ଗୁଜୁରାଣ କରିବା ପାଇଁ ବ୍ୟାପକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ସେମାନେ ତାଙ୍କର ବିଭାଗୀୟ କର୍ମଚାରୀ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼କୁ ମଧ୍ୟ ଏ ବାବଦରେ ଜଣାଇଥିଲେ ମଧ୍ୟ ସେମାନେ ତାଙ୍କର କଥାକୁ କର୍ଣ୍ଣପାତ ନ କରି ବେପରୁଆ ମନୋଭାବରେ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ପରିବାର ପ୍ରତିପୋଷଣ କରିବା ପାଇଁ ସେହି ଶ୍ରମିକମାନଙ୍କୁ ନୟାନ୍ତ ହେବାକୁ ପଡ଼ୁଛି। ଦେଖାଯାଉ ଆଗାମୀ ଦିନରେ ଏହି ଶ୍ରମିକମାନଙ୍କର ସମସ୍ୟାକୁ ଯତ୍ନବାନ ହେବା ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି, ସମୟ ହିଁ କହିବ। ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀ, କାମୟାବ ଟିଭି।